ଶିକାରୀଙ୍କ ଚରାଭୂମି ପାଲଟିଛି କି ଶିମିଳିପାଳ? ବିପଦରେ ବନ୍ୟପ୍ରାଣୀଙ୍କ ଜୀବନ। ଲୋପ ପାଇଯିବ କି ନିରୀହ ପ୍ରାଣୀଙ୍କ ବଂଶ? ସେବେ ଦନ୍ତା, ଏବେ ମହାବଳ ବାଘ। ନିକଟରେ ଏକ ଦନ୍ତା ହାତୀ ଶିକାର ପରେ ପ୍ରମାଣ ନଷ୍ଟ କରିବା ପାଇଁ ହାତୀର ମୃତଦେହକୁ ପୋଡ଼ିଦେବା ଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ମାନ୍ୟବର ହାଇକୋର୍ଟଙ୍କ ଭର୍ତ୍ସନା ପରେ ତିନି ଅଭିଯୁକ୍ତଙ୍କ ନାଁରେ ୱାଇଲ୍ଡ ଲାଇଫ୍ ଆକ୍ଟ ଆଧାରରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। କେବଳ ସେତିକି ନୁହଁ, ମହାବଳ ବାଘର ଚମଡ଼ାକୁ ଜବତ କରିବା ସହ ଶିକାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍, ଯାହାକି ଶିମିଳିପାଳର ଭବିଷ୍ୟତକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଧିକାରୀ କରୁଛନ୍ତି କ'ଣ? ତେବେ ଦେଖନ୍ତୁ, ବାରିପଦା ଉଦଳା ରାସ୍ତାରେ ବସିପୁର ଅଞ୍ଚଳରୁ ଜବତ ହୋଇଥିବା ମହାବଳ ବାଘର ଛାଲକୁ, ଯାହାକି ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ ପ୍ରାୟ 7 ଫୁଟ 2 ଇଞ୍ଚ, ଯାହାର ବୟସ 5 ବର୍ଷ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ ଶ୍ରୀ ଦାମଚନ୍ଦ୍ରପୁର ଗ୍ରାମର ଫାଙ୍ଗୁ ହାଁସଦା ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ରାଜ୍ୟରେ ବାଘବଂଶ ଲୋପ ପାଇବାକୁ ବସିଥିବା ବେଳେ ଏହି ମହାବଳ ବାଘର ମୃତ୍ୟୁ ଘଟଣା ଏବେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅନ୍ୟ ଏକ ଘଟଣାକ୍ରମରେ ବହୁ ଚର୍ଚ୍ଚିତ ହାତୀ ମୃତ୍ୟୁ ମାମଲାରେ ତିନି ଜଣ ବନ କର୍ମଚାରୀ ଜେନାବିଲ ranger in charge forester Shibshankar Samal, forester Chandrabhanu Behera O forest guard Binod Kumar Das ନିଲମ୍ବିତ ହେବା ସହ ଗିରଫ ହୋଇଛନ୍ତି, ଯେଉଁମାନେ ହାତୀର ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ସହ ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ରକ୍ଷକ ଯଦି ଭକ୍ଷକ ସାଜିବେ, ତେବେ ବନ୍ୟଜନ୍ତୁଙ୍କ ସୁରକ୍ଷା କରିବ କିଏ? ଦେଖିବାକୁ ବାକି ରହିଲା, ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ କେବେ ଧରାପଡ଼ୁଛନ୍ତି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।